ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତୁଳାରାଶି ଜୁନ୍ 2019ରେ ହେବ ବହୁତ ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଆଜି ଆମେ ଜାଣିବା ତୁଳାରାଶି ବିଷୟରେ। ଆସିବାକୁ ଥିବା ଜୁନ୍ର ମାସଟି, ଜୁନ୍ 2019ର ମାସ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ଏହି ମାସଟି ଆପଣଙ୍କ ପାଇଁ କିଛି ବିଶେଷ ସାବ୍ୟସ୍ତ ହେବ। ଜୁନ୍ 2019ର ମାସଟି ତୁଳାରାଶି ବ୍ୟକ୍ତିଙ୍କ ଲାଗି ବହୁତ ହିଁ ସ୍ପେଶାଲ ରହିବ, କାହିଁକିନା ଏହି ମାସରେ ଗୋଚରରେ ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନୁଅଛି କି ତୁଳାରାଶି ବ୍ୟକ୍ତିଙ୍କୁ ଆଗକୁ ବଢ଼ିବାରେ କେହି ବି ଅଟକାଇ ପାରିବେ ନାହିଁ। ଦେଖନ୍ତୁ, ଏହି ମାସରେ ଚାରୋଟି ଗ୍ରହ ନିଜର ଚଳନ ପରିବର୍ତ୍ତନ କରିବେ, ଯେଉଁଥିରେ ସବୁଠାରୁ ପ୍ରଥମେ 2 ଜୁନକୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବୁଧ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ନିଜର ରାଶିରେ ଆସିଯିବେ ଓ ଆପଣଙ୍କର ଭାଗ୍ୟସ୍ଥାନକୁ ଆସି ଆପଣଙ୍କର ଭାଗ୍ୟକୁ ଚମକାଇବେ। 2 ଜୁନରୁ ଆରମ୍ଭ କରି 21 ଜୁନ ପର୍ଯ୍ୟନ୍ତ ବୁଧ ମିଥୁନ ରାଶିରେ ନିଜର ହିଁ ରାଶିରେ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ। ତାପରେ କର୍କଟ ରାଶିରେ ଆପଣଙ୍କର ଦଶମ ଭାବରେ କର୍ମର ଭାବରେ ଆସିଯିବେ। ଆପଣଙ୍କ ପାଇଁ ବହୁତ ହିଁ ବଡ଼ ଖୁସିର ଖବର ଅଟେ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ଲାଗି, ବ୍ୟାପାରୀମାନଙ୍କ ଲାଗି ବହୁତ ଅଧିକ ଖୁସିର ଖବର ଅଟେ। ଦେଖନ୍ତୁ, 2 ଜୁନ୍ର ପରେ ଓ 4 ଜୁନ୍କୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଶୁକ୍ରଦେବ ନିଜର ଚଳନ ବଦଳାଇବେ ଓ ମେଷ ରାଶିରୁ ବାହାରି ବୃଷ ରାଶିରେ ନିଜ ରାଶିରେ ଆସିଯିବେ। ତାପରେ 15 ଜୁନ୍କୁ ସୂର୍ଯ୍ୟ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଆସିଯିବେ। ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟସ୍ଥାନକୁ ଆସି ଭାଗ୍ୟକୁ ଆହୁରି ମଜବୁତ କରିଦେବେ। 21 ଜୁନ୍କୁ ବୁଧଙ୍କର ରାଶି ପରିବର୍ତ୍ତନ ଦ୍ୱିତୀୟ ଥର ହେବ ଓ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ଆସିଯିବେ। ଏହା ସହିତ ହିଁ 22 ଜୁନ୍କୁ ମଙ୍ଗଳ ନିଜର ଚଳନ ବଦଳାଇବେ। ମଙ୍ଗଳ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ଆପଣଙ୍କର ଦଶମ ଭାବରେ କର୍ମ ଭାବରେ ଆସିଯିବେ। 22 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ ଓ ଭାଗ୍ୟକୁ ଚମକାଇବାର କାର୍ଯ୍ୟ କରିବେ। ତୁଳାରାଶି ବ୍ୟକ୍ତିଙ୍କ ଲାଗି ଏହା ବହୁତ ବଡ଼ କଥା ଅଟେ କି ଏହି ମାସରେ ଅଧିକାଂଶ ଗ୍ରହ ଆପଣଙ୍କର ଭାଗ୍ୟର ସ୍ଥାନ ଦେଇ ଆପଣଙ୍କର କ୍ୟାରିୟର ଭାବରେ ଗୋଚର କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କର ବଡ଼ରୁ ବଡ଼ କଷ୍ଟଦାୟୀ କାର୍ଯ୍ୟ ବି ଆପଣଙ୍କ ଲାଗି ସହଜ ହେବାକୁ ଯାଉଛି। ଭାଗ୍ୟର ସହଯୋଗତା ପ୍ରାପ୍ତ ହେବ ଓ ନିଜର କ୍ୟାରିୟରରେ ଆସୁଥିବା ସମସ୍ୟାକୁ ବି ସମାପ୍ତ ହେବାର ଦେଖିବେ। ସବୁଠାରୁ ପ୍ରଥମେ କଥା ହେବା ବ୍ୟାପାରୀମାନଙ୍କ ବିଷୟରେ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ, ବ୍ୟାପାରୀମାନଙ୍କୁ ବଡ଼ ଲାଭ ମିଳୁଥିବାର ଦେଖିପାରିବେ। ଇନକମ୍ର ନୂଆ ଦିଗ ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ଲୋକଙ୍କ ସହିତ ମିଳାମିଶା ବଢ଼ିବ। ନୂଆ ସମ୍ପର୍କ ଯୋଡ଼ିବାରେ ଆପଣ ସଫଳ ରହିବେ। ଏହି ମାସରେ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କର ରାଶିରୁ ଅଷ୍ଟମ ସ୍ଥାନରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଅଚାନକ ଧନଲାଭ ହେବାର ଯୋଗ ରହୁଛି। ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପରିବାରର ସପୋର୍ଟ ପ୍ରାପ୍ତ ହେବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ଲାଗି ଧନର ବ୍ୟବସ୍ଥା ହୋଇଯିବ। ଘର ପରିବାରରୁ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଓ ଆଧ୍ୟାତ୍ମରେ ଆପଣଙ୍କର ରୁଚି ବଢ଼ିବ। ଧାର୍ମିକ ଯାତ୍ରାରେ ବି ଏହି ମାସରେ ଯୋଗ ରହୁଅଛି। ଜବ୍ କରୁଥିବା ବ୍ୟକ୍ତିଙ୍କ ମାନସମ୍ମାନରେ ବୃଦ୍ଧି ହେବ। କୌଣସି ନୂଆ ଜବ୍ ପାଇଁ ପ୍ରୟାସ କରିପାରନ୍ତି, କାହିଁକିନା ଆପଣଙ୍କର କ୍ୟାରିୟରର ସ୍ୱାମୀ ଆପଣଙ୍କର ଚନ୍ଦ୍ରମା, ଆପଣଙ୍କର ଡେଲି ଇନକମ୍ର ସ୍ୱାମୀ ମଙ୍ଗଳଦେବଙ୍କ ସ୍ଥିତି ବହୁତ ହିଁ ମଜବୁତ ଅଟେ। ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଦେବ ଅଟନ୍ତି, ଯିଏକି ପୂର୍ଣ୍ଣ ମାସଟି ବିଛା ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ଧନର ଭାବରେ ରହିବେ, ଯେଉଁ କାରଣରୁ ଆପଣଙ୍କର ଧନରେ ବୃଦ୍ଧି ହେବ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ସହିତ ଜବ୍ କରୁଥିବା ବ୍ୟକ୍ତିଙ୍କ ଧନରେ ବୃଦ୍ଧି ହେବାର ଦେଖିପାରିବେ। ପରିବାରରେ ଖୁସିର ମାହୋଲ ରହିବ। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ପରିବାରର ସଦସ୍ୟମାନଙ୍କର ସଂଖ୍ୟା ବି ବଢ଼ିପାରେ। କୌଣସି କୁଣିଆ ଆପଣଙ୍କ ଘରକୁ ଆସି ଆପଣଙ୍କୁ କୌଣସି ଏକ ବଡ଼ ଖୁସିର ଖବର ଦେଇପାରନ୍ତି ଓ ଏହି ମାସରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ପରିବାରରେ ସମ୍ପନ୍ନ ହେବ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣଙ୍କର ଲଭ୍ ଲାଇଫ୍ର ସ୍ୱାମୀ ଶନିଦେବ ଅଟନ୍ତି, ଯିଏକି ଧନୁରାଶିରେ ଆପଣଙ୍କର ତୃତୀୟ ଭାବରେ ମଜବୁତ ସ୍ଥିତିରେ ଅଛନ୍ତି, ଯେଉଁ କାରଣରୁ ଭଲ ପାଇବା ଓ ବିଶ୍ୱାସରେ ବୃଦ୍ଧି ହେବ। କୌଣସି ନୂଆ ସମ୍ପର୍କ ମଧ୍ୟ ଯୋଡ଼ି ହୋଇପାରେ। ଶିକ୍ଷା ବିଷୟରେ କଥା ହେବା ତ ଆପଣଙ୍କର ଶିକ୍ଷାର ସ୍ୱାମୀ ବି ଶନିଦେବ ଅଟନ୍ତି, ଯାହାଙ୍କର ସ୍ଥିତି ମଜବୁତ ଅଟେ। ଷ୍ଟୁଡେଣ୍ଟସମାନଙ୍କୁ କୌଣସି ବଡ଼ ସଫଳତା ଏହି ମାସରେ ମିଳିପାରେ। ସ୍କୁଲ, କଲେଜ, କ୍ୟାମ୍ପସ୍ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗରେ ରହିବେ। ଏହି ମାସରେ ଷ୍ଟୁଡେଣ୍ଟସମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା ତ ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ମଙ୍ଗଳଦେବ ଅଟନ୍ତି, ଯାହାଙ୍କର ସ୍ଥିତି ବହୁତ ହିଁ ମଜବୁତ ଅଟେ। ମଙ୍ଗଳ ମିଥୁନ ରାଶିରେ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ ଓ 22 ଜୁନ୍ର ପରେ ଆପଣଙ୍କର କ୍ୟାରିୟର ଭାବରେ ଯେଉଁଠାରେ ଉଚ୍ଚ ସମାନ ଫଳ ଦେଇଥାନ୍ତି। ମଙ୍ଗଳଙ୍କ ସ୍ଥିତି ଏହି ମାସରେ ଏତେ ମଜବୁତ ଅଟେ କି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଚିନ୍ତାଧାରା ସକାରାତ୍ମକ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଏହି ମାସରେ ନେତୃତ୍ୱ ନେବାର କ୍ଷମତା ଆପଣଙ୍କ ଭିତରେ ଦେଖାଦେବ। ଏକ ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ଜେନେରେଟ୍ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗରେ ରହିବେ। ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ ଓ ଆପଣଙ୍କର କଥାକୁ ମାନି ଚଳିବେ। ଫ୍ୟାମିଲି ଲାଇଫ୍ ବିଷୟରେ କଥା ହେବା ତ ଫ୍ୟାମିଲି ଲାଇଫ୍ର ସ୍ୱାମୀ ବି ମଙ୍ଗଳଦେବ ହିଁ ଅଟନ୍ତି, ଯାହାଙ୍କର ସ୍ଥିତି ମଜବୁତ ହେବା କାରଣରୁ ଜାଗାବାଡ଼ିର ବେପାର କରୁଥିବା ବ୍ୟକ୍ତିଙ୍କୁ ସବୁଠାରୁ ଅଧିକ ଲାଭପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିରେ ବିବାଦ ଦୂର ହେବ। ଘର ପରିବାରରୁ ବି ଧନ ସମ୍ପଦ ପ୍ରାପ୍ତ ହେବ।
ପରିବାରର ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଏହି ମାସଟି ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ତୁଳାରାଶି ବ୍ୟକ୍ତିଙ୍କ ଲାଗି କେବଳ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଲାଗି ସମୟ ଶୁଭ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳାରାଶି ଜୁନ୍ 2019 ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।